ନମସ୍କାର ଗୁରୁଜୀ, ମୁଁ ବିଜୟ କୁମାର ସାହୁ, ଓଡ଼ିଶାର ଭଦ୍ରକ ଡିଷ୍ଟ୍ରିକ୍ଟରୁ ଇରମ ଗ୍ରାମର ବାସିନ୍ଦା। ମୁଁ ୱେଷ୍ଟବେଙ୍ଗଲରେ 20 ବର୍ଷ ଧରି ଏବେ ରହୁଛି। ଏକ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରେ। ମୁଁ ପ୍ରତ୍ୟେକ ଦିନ ଫେସବୁକ୍ ଦେଖେ ଏବଂ ଫେସବୁକ୍ ଦେଖୁ ଦେଖୁ ଏଞ୍ଜେଲ ଥେରାପି ବିଷୟରେ ମୁଁ ଦେଖିଲି। ଏଞ୍ଜେଲ ଥେରାପିରେ ବହୁତ ଅନେକ କିଛି ଲେଖାଯାଇଥିଲା। ଆପଣଙ୍କ ସ୍ୱାସ୍ଥ୍ୟ, ଜୀବନ, ପିଲାମାନଙ୍କର ପଢ଼ାପଢ଼ି କିଭଳି ଉନ୍ନତି କରିପାରିବେ, ସେଥିପାଇଁ ଆପଣ ଏଞ୍ଜେଲ ଥେରାପି ପଢ଼ନ୍ତୁ। ମୁଁ ସେଇ ସମୟରେ ଏକ ରେଜିଷ୍ଟ୍ରେସନ୍ କରିଦେଇଥିଲି। ଏହା ମାର୍ଚ୍ଚ ମାସ ଥିଲା। ସେ ମାର୍ଚ୍ଚ ମାସ 22 ତାରିଖରେ ମୋ ପାଖକୁ ଗୋଟେ କଲ୍ ଆସିଥିଲା ଏବଂ ମେସେଜ୍ ବି ଆସିଥିଲା ଯେ ଆପଣ 23 ତାରିଖ ଦିନ ଏଞ୍ଜେଲ ଥେରାପିର ଏକ କ୍ଲାସ୍ ଅଛି, କରନ୍ତୁ। ମୁଁ 23 ତାରିଖ ଦିନ କ୍ଲାସ୍ କରିଥିଲି ଏବଂ ଗୁରୁଜୀଙ୍କର ସମସ୍ତ କିଛି ଶିକ୍ଷା ମୁଁ ଗ୍ରହଣ କରିଥିଲି। ସେ ଯେଉଁଭଳି ଭାବରେ ପଢ଼ାଉଥିଲେ, ବୁଝାଉଥିଲେ, ସମସ୍ତ କଥା ମୁଁ ସେଇଦିନ ପଢ଼ି ନୋଟ୍ କରିଥିଲି। କିନ୍ତୁ ଶେଷ ମୁହୂର୍ତ୍ତରେ ମୁଁ ଗୁରୁଜୀଙ୍କର ହାତ ଛାଡ଼ି ଦେଇଥିଲି। ମୁଁ ନିଜର ମାଇଣ୍ଡକୁ ସେଟଅପ୍ କରିପାରିନଥିଲି ଯେ କ'ଣ କରିବି। କିନ୍ତୁ ତାରପରେ ମୋ ମାଇଣ୍ଡ ଭିତରେ ସବୁବେଳେ ସନ୍ତୁଳିତ ହେଉଥାଏ, ପୁଣି କେଉଁ ଦିନ ଗୁରୁଜୀ ମୋତେ ହାତ ବଢ଼ାଇବେ, ମୁଁ ନିଶ୍ଚିତ ଭାବରେ ଧରିବି। ଏପ୍ରିଲ ମାସ 20 ତାରିଖ ଏକ ମିଟିଂ ରହିଥାଏ। ଯେତେବେଳେ ମେସେଜ ଆସିଥାଏ, ମୁଁ ଦେଖିଲି 11ଟା ସମୟରେ 20 ତାରିଖ ମିଟିଂ ଅଛି। ସେହି ସମୟରେ ମୁଁ ଘରେ ରହିଥାଏ, କିନ୍ତୁ ସେଇଦିନ ହିଁ କାଲକାଟା ମୁଁ ଆସିବି, 2ଟାରେ ଟ୍ରେନ୍। ମୁଁ 11ଟା ସମୟରେ ମିଟିଂ ଆଟେଣ୍ଡ କଲି ଏବଂ ବସ୍ରେ ଯାତ୍ରା କରିବା ସମୟ ମୁଁ ମିଟିଂରେ ଆଟେଣ୍ଡ କରି ରହିଥାଏ, ସବୁ ଶୁଣୁଥାଏ। ମୁଁ ତା ଆଗରୁ ମିଟିଂ ଯେହେତୁ ଆଟେଣ୍ଡ କରିଛି, ସବୁ ନୋଟ୍ କରିନେଇଥିଲି। ମୋତେ ଅସୁବିଧା କିଛି ନଥିଲା। ତ ଖାଲି ମୁଁ ଶୁଣି ଚାଲିଥିଲି। ମୋର ଗୋଟିଏ ଲକ୍ଷ୍ୟ ଥିଲା, ଗୁରୁଜୀ କେତେବେଳେ ଆନାଉନ୍ସ କରିବେ ମୋ ହାତ ଧରିବା ପାଇଁ। ଯେତେବେଳେ ମୁଁ ବସ୍ରୁ ଓହ୍ଲାଇଥିଲି, ଠିକ୍ ଗୋଟେ ମିନିଟ୍ ପରେ ଗୁରୁଜୀ ଆନାଉନ୍ସ କରିଥିଲେ ଏବଂ ମୁଁ ତାଙ୍କର ହାତ ସେଇ ରାସ୍ତାରେ ମୁଁ ଧରିଥିଲି। ସଙ୍ଗେ ସଙ୍ଗେ ତାଙ୍କୁ ମେସେଜ କରିଥିଲି। ସେଇଦିନ ମୋର ସଫର ଆରମ୍ଭ ହୋଇଥିଲା 21 ତାରିଖଠୁ 27 ତାରିଖ, 6 ଦିନ କଣ୍ଟିନ୍ୟୁ ମୁଁ ଗୁରୁଜୀଙ୍କର ହାତ ଧରିଲି। ପ୍ରଥମ ଯେତେବେଳେ ଆମର କ୍ଲାସ୍ ଆରମ୍ଭ ହୋଇଥିଲା ସକାଳେ 5ଟାରେ, ସେତେବେଳେ ମୁଁ ଏସେଟ୍ ଜାଣିପାରୁନଥିଲି କ'ଣ କରିବି, କ୍ଲାସ୍ରେ କ'ଣ ହେବ ତାହା ମୁଁ କିଛି ଜାଣିନଥିଲି। ସକାଳେ 5ଟାରେ ଯେତେବେଳେ ମୁଁ କ୍ଲାସ୍ ବସିଲି, ପ୍ରଥମେ ମେଡ଼ିଟେସନ୍ ଆରମ୍ଭ ହୋଇଥିଲା। 15-20 ମିନିଟ୍ ମୁଁ ମେଡ଼ିଟେସନ୍ କରିଥିଲି। ସେ ଗୋଟିଏ ଦିନ ମେଡ଼ିଟେସନ୍ କଲା ପରେ ମୁଁ ନିଜକୁ ନିଜେ ବହୁତ ଫିଲ୍ କରିଥିଲି, ମୋର ପରିବର୍ତ୍ତନ କ'ଣ ହେଲା। କଣ୍ଟିନ୍ୟୁ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ମେଡ଼ିଟେସନ୍ ଆରମ୍ଭ ହେଉଥିଲା ଏବଂ ରାତି 7:30ରୁ 11ଟା ପର୍ଯ୍ୟନ୍ତ କ୍ଲାସ୍ ହେଉଥିଲା। ଏଇ 3-4 ଦିନ ଭିତରେ ଯେଉଁ ମେଡ଼ିଟେସନ୍ ଆମର ଶୁରୁ ହେଲା, ମୁଁ ଅନେକ ପ୍ରକାର ପରିବର୍ତ୍ତନ ଦେଖିବାକୁ ପାଇଲି। ମୋର ମସ୍ତିଷ୍କ ଏକଦମ ହାଲକା ହେଇଗଲା। ଆଗରୁ ଯେଉଁ ପ୍ରକାର ମାନେ ଏକ ଅନ୍ୟମନସ୍କ ଭାବରେ ମୁଁ ରହୁଥିଲି, ତାହା ଧୀରେ ଧୀରେ ପରିବର୍ତ୍ତନ ହେଇଗଲା ଏବଂ ଧୀରେ ଧୀରେ ମୋର ସ୍ୱାସ୍ଥ୍ୟର ବି ପରିବର୍ତ୍ତନ ହେଲା। ମୁଁ କିନ୍ତୁ କ୍ଲାସ୍ରେ ସାଇଲେଣ୍ଟ ଭାବରେ ବସୁ ରହୁଥିଲି ଏବଂ ଗୁରୁଜୀଙ୍କର କଥା ଶୁଣି ଚାଲିଥିଲି। ଗୁରୁଜୀ ଯାହା କହୁଥିଲେ ମୁଁ ତାହା ନୋଟ୍ କରୁଥିଲି, ସବୁ କିଛି ଶୁଣି ଚାଲିଥିଲି। ମୋର ଗୋଟିଏ ବଡ଼ ଅନୁଭୂତି ଆସିଥିଲା। ମୋ ରାଇଟ୍ ହ୍ୟାଣ୍ଡରେ ପେନ୍ ହେଉଥିଲା, ଜୋର ପେନ୍ ହେଉଥିଲା। କିନ୍ତୁ ସେଇ 6 ଦିନ କଲା ପରେ ବହୁତ ପରିମାଣରେ ମୋର ପେନ୍ କମିଯାଇଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଗୁରୁଜୀ କ'ଣ କଲେ? 6 ଦିନ ଯେଉଁଦିନ ଶେଷ ମେଡ଼ିଟେସନ୍ ଥିଲା, ଏତେ ଅଦ୍ଭୁତ ପ୍ରକାର ପରିବର୍ତ୍ତନ ଯାହାକି ମୁଁ କେବେ ଜୀବନରେ ମୁଁ ଦେଖିନାହିଁ। ପରିବର୍ତ୍ତନ ଏଇ ପ୍ରକାର ହୁଏ ମୁଁ କେବେ ଭାବିନଥିଲି। 6 ଦିନ ପ୍ରକ୍ରିୟା ଶେଷ ହେଲା ପରେ ମୁଁ ଗୁରୁଜୀକୁ ଛାଡ଼ି ନଥିଲି, ପୁଣି ତାଙ୍କ ହାତ ଧରିଥିଲି ଆଗକୁ ଯିବା ପାଇଁ। ଏହା ମୋ ମାଇଣ୍ଡରୁ ମେକଅପ୍ କରିନେଇଥିଲି ନା, ମୁଁ ଗୁରୁଜୀଙ୍କର ଶେଷ ପର୍ଯ୍ୟନ୍ତ ମୁଁ ଯିବି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଆହ୍ୱାନ କରିବି, ଆପଣମାନେ ଏଇ ଏଞ୍ଜେଲ ଥେରାପିରେ ଆସନ୍ତୁ ଏବଂ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରନ୍ତୁ ଏବଂ ଜୀବନକୁ, ପରିବାରକୁ ସରଳ ଭାବରେ ନେଇଯାଆନ୍ତୁ ଏବଂ ଦେଖିବେ ଆପଣ ଜୀବନରେ ଆପଣ ପରିବାରଙ୍କର ସମସ୍ତଙ୍କର, ବାପା ମାଠାରୁ ଆରମ୍ଭ କରି ସମସ୍ତଙ୍କର ଜୀବନ ପରିବର୍ତ୍ତନ ହେବ ଏ ଗୁରୁଜୀଙ୍କର ହାତ ଧରିଲେ। କିନ୍ତୁ ଆମେ ନୁହେଁ, ଆପଣଙ୍କର ସପରିବାର ସୁସ୍ଥ ଏବଂ ସୁନ୍ଦର ବାତାବରଣରେ ରହିପାରିବେ। ଧନ୍ୟବାଦ, ନମସ୍କାର।